ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ଏମିତି ପୁରୁଣା ନାଇଟିକୁ ନେଇକି ଅଛି। ତ ପୁରୁଣା ନାଇଟି ଗୁଡ଼ିକ ଯେତେବେଳେ କି ଆମେ ତାକୁ ବ୍ୟବହାର ନ କରିଥାଉ, ତ ପୁରୁଣା ହେଇଗଲା ପରେ କି ତ ତାକୁ ଆମେ କ'ଣ କରିବା ନା, ତା'ର କଲର୍ ଫେଡ଼୍ ଯେତେବେଳେ ବି ହେଇଯାଏ, ତାକୁ ଆମେ ୟୁଜ୍ କରିନଥାଉ, ତ ତାକୁ ଆମେ କ'ଣ କରୁନା, ଏଇ ଟାଇପ୍ରେ ଆମେ କିଛି ତାକୁ ବନେଇ ପାରିବା, ଯାହାକି ଆମକୁ କାଟିବା ପାଇଁ ପଡ଼ିବନି କି ସିଲେଇ ବି କରିବା ପାଇଁ ପଡ଼ିବନି। ତ ଆମେ ଆକୁ କ'ଣ କରିବା ନା, ଯାହାକି ବହୁତ ହି ନର୍ମାଲରେ ଆଉ ସିମ୍ପଲରେ ଆମେ ବନେଇ ପାରିବା। ଯାହାକି ଆମର ଦେଖନ୍ତୁ, ମଝିରେ ଆମେ ତାକୁ ତ ଏମିତିରେ କି କୌଣସି ଗୋଟେ ରିବନ୍କୁ ତାକୁ ପୁରା ଭଲ ଭାବରେ ଡବଲ୍ ଫୋଲ୍ଡ କରିକି ତାକୁ ଏମିତି ଡବଲ୍ରେ ତାକୁ ଟାଇଟ୍ କରିକି ଆମେ ତାକୁ ଲଗେଇ ନେବା। ଯଦି କି ଆପଣଙ୍କର ଗୋଟେ ଇଏରେ ହେଇଯାଉଛି, ତାହେଲେ କି ଗୋଟେ ଥରରେ ଏମିତି ହେଇପାରିବ। ମୁଁ ଏଠି ଡବଲ୍ ଲଗେଇଦେଲି, ତ ଟିକେ ଟାଇଟ୍ ହେଉଛି, ସେଥିପାଇଁ ତାକୁ ଏଇ ଟାଇପ୍ରେ ତାକୁ ଦୁଇ ଦୁଇ ଫେରା ଏମିତି ମୁଁ ଘୋରେଇ ନେଲି। ତାପରେ କି ତାକୁ ପୁରା ସେ ଟାଇଟ୍ ହେଇକି ରହିଗଲା ମଝିରେ। ସେମିତିରେ କି ଆମେ ଲଗେଇ ନେଇ ସାରିଲା ପରେ କି ଆମେ ତାକୁ କ'ଣ କରିବା ନା, ତ ଫାଷ୍ଟରେ ଆପଣ ତାକୁ ଓଲଟେଇ ନେବେ। ତ ଓଲଟେଇ ନେଇ ସାରିଲା ପରେ ତାକୁ ଏଇଠି ମଝିରେ ଏମିତି ବାନ୍ଧି ସାରିଲା ପରେ କି ତାକୁ ଠିକ୍ ଭାବରେ ସିଧା କରିନେବା। ତ ସିଧା କରିନେଇ ସାରିଲା ପରେ ଉପର ପାର୍ଟଟି ଆମର ଯାହାକି ଏମିତିରେ କି ବାନ୍ଧିଥିଲୁ ଆମେ ସେଠି, ତ ମଝିରେ କି ଆମେ ସବୁଗୁଡ଼ିକ ରଖିନେବା। ତ ଏମିତିରେ କି ଆମେ ତା ଭିତରେ ସବୁଗୁଡ଼ିକ ରଖି ସାରିଲା ପରେ କି ତ ଆମର କ'ଣ କରିବା ନା, ତାକୁ ତ ଯେତେ ସାରା ବି କପଡ଼ା ସବୁ ଛୋଟ ମୋଟ ଯାହାକି ଆପଣଙ୍କର ବ୍ୟବହାର ନ ହେଉଛି, ତାହେଲେ କି ସେଠି ମଝିରେ ସବୁ ଏମିତି ଦେଇଦେବା। କି ପୁରୁଣା ଶାଢ଼ୀ ଆପଣଙ୍କର ଯଦି ବି, ତ ତାକୁ ବି ଏମିତିକି ମଝିରେ ସବୁ ଗୁଡ଼ିକ ବହୁତ ସାରା ରଖିନେବା, ଯାହାକି ପୁରା ଟାଇଟ୍ ହେବ ଯେମିତିକି। ତ ସେଇ ଟାଇପ୍ରେ ଆମେ ରଖି ସାରିଲା ପରେ କି ତାକୁ କ'ଣ କରିବା ନା, ଏମିତି ଆମେ ଟାଇଟ୍ କରିକି ଭଲ ଭାବରେ ତାକୁ ପୁରା ମଝିକୁ ସବୁଗୁଡ଼ିକ ଆମେ ନେଇଯିବା। ତାପରେ ଦେଖନ୍ତୁ, ଆର ଏମିତିରେ କି ହେଇସାରିଲା ପରେ ତା'ର ଲୁକ୍ଟି ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଆଉ ଏତେ ବଢ଼ିଆ ଲାଗିବ ଆପଣଙ୍କର, ଜମା ବି କାଟିବା ପାଇଁ ପଡ଼ିଲାନି କି ଆମକୁ ସିଲେଇ କରିବା ପାଇଁ ପଡ଼ିଲାନି। ତ ବିଲକୁଲ ହିଁ ଜଣା ପଡ଼ିବନି ଯେ ତ କେମିତିରେ କି ଆମେ ତାକୁ ବନେଇଛେ। ତ ଏମିତି ଦେଖନ୍ତୁ, ହେଇସାରିଲା ପରେ ମଝିରେ କି ତାକୁ ଆମେ ସେମିତି ଗୋଟିଏ କୌଣସି ରବର ଏମିତି କିଛି ସୂତାକୁ ଭଲ ଭାବରେ ଟାଇଟ୍ କରିକି ତାକୁ ବାନ୍ଧି ନେବା। ତାକୁ ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ଏତେ ବଢ଼ିଆ ଲାଗିବ। ତାପରେ ଆମେ ଆକୁ କ'ଣ କରିବା ନା, ତା ମଝି ଡିଜାଇନଟି ଦେଖନ୍ତୁ, ଗୋଟେ ଫ୍ଲାୱାର ସେପ୍ର ଆସିଗଲା। ତ ଏମିତି ଆପଣ ଚାହିଁଲେ ଯଦି କି ଆଉ ଟିକେ ଛୋଟ, ତାହେଲେ କି ସେଇ ହିସାବରେ ଆପଣ ତାକୁ ବାନ୍ଧି ନେବେ। ଦେଖିନେଲେ ଥରେ ଜାଣିନେବେ। ତ ଯେଉଁ ଟାଇପ୍ର ଆପଣଙ୍କର ଏମିତି ଛୋଟ ବଡ଼ କରିବାର ଅଛି, ତ ସେମିତିରେ କି ଦେଖନ୍ତୁ, ତ ଉପର ପାର୍ଟଟି ଆମେ ତାକୁ ଏମିତିରେ କି ତାକୁ ଟାଣିକି ଟିକେ ଭଲ ଭାବରେ ତାକୁ ଯେମିତିକି ପୁରା ମେଲି ହେଇକି ରହିବ, ତ ଗୋଟେ ଫ୍ଲାୱାର ଟାଇପ୍ରେ ତ ସେମିତିରେ କି ହେଇଗଲା। ଆଉ କିଛି କଲର୍ ହେଇଥିଲେ ବି ତ ଆହୁରି ବହୁତ ହି ବଢ଼ିଆ ଲାଗିଥାନ୍ତା। ତ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଲାଗୁଛି, ବିଲକୁଲ ହିଁ ଜଣାପଡ଼ୁନି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଯାହାକି ଗୋଟିଏ ଏମିତି ନାଇଟିରେ କି ତ ଗୋଟେ ଛୋଟ ଡିଜାଇନ୍ ଆମର ତକିଆଟିଏ ବନିଗଲା, ଯାହାକି ରାଉଣ୍ଡ ସେପ୍ରେ ଏମିତିକି ତାକୁ ଆପଣଙ୍କର ସୋଫାରେ ହଉ, ତ ଯେଉଁଠି ବି ଏମିତି ଆପଣଙ୍କର ଚେୟାର ଉପରେ କି କିଛି ବି ଏମିତି ରଖିପାରିବେ, ତ ବହୁତ ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, ସଜେଇବାକୁ ହେଲେ କି ଗୋଟେ ଡିଜାଇନ୍ ଟାଇପ୍ରେ ଲାଗିବ। ତ ଦେଖନ୍ତୁ, ଏତେ ବଢ଼ିଆ ଦେଖାହେଉଛି। ଆଉ ଆପଣଙ୍କର କାଟିବାକୁ କି ସିଲେଇ କରିବାକୁ ବିଲକୁଲ ହିଁ ଜଣାପଡ଼ୁନି। ଆଉ ଛୋଟ ବଡ଼ ଯାହା ବି ଆପଣ ଚାହିଁବେ, ତ ସେଇ ଟାଇପ୍ରେ ହିଁ ଆପଣ ବନେଇ ପାରିବେ। ତ ଛୋଟ ଚାହିଁଲେ ତ ଆଉ ଟିକେ ତାକୁ ମଝିରେ ଯାହାକି ମୁଁ ବାନ୍ଧିଥିଲି, ଆଉ ଟିକେ ସେଇ ହିସାବରେ ବାନ୍ଧି ନେଇକି ତାକୁ ସେଇ ଟାଇପ୍ରେ କି ରଖିପାରିବେ। ତ ଏଠି ଆମର ଆମେ କ'ଣ କରିବା ନା, ଆଉ ଗୋଟେ ସେମିତିକି ପୁରୁଣା ନାଇଟି ଗୁଡ଼ିକ ଯାହାକି ଆମର, ତ ତାକୁ ଆମେ କ'ଣ କରିବା ନା, ତ ସେମିତିରେ ତାକୁ ଆମକୁ କାଟିବା ପାଇଁ ବି ପଡ଼ିବନି। ତାକୁ ଆମେ ଫାଷ୍ଟ କି ତାକୁ ମୋଡ଼ି ନେବା। ତ ଯେଉଁ ଟାଇପ୍ରେ ଆମେ ମୋଡ଼ୁଛେ, ତାକୁ ସେମିତିରେ କି ମୋଡ଼ି ନେବା, ଯାହାକି ତ ଭଲ ଜିନିଷଟେ ବନିବ। ତ ଦେଖନ୍ତୁ, ଏମିତି ଆମେ ତାକୁ ଭଲ ଭାବରେ ସିଧା କରିନେଲେ, ଉପରେ ଆମର ପାଖଟି ତାକୁ ଏମିତିରେ କି ତାକୁ ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତଳ ପାଖରେ ଆମେ ତାକୁ ବି ସେମିତିରେ କି ମୋଡ଼ି ନେବା। ତାକୁ ଏମିତିରେ କି ଆମେ ରଖି ସାରିଲା ପରେ କି ମୋଡ଼ି ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଦୁଇଟି ସାଇଡ଼୍ରେ ଆମେ ସେମିତି ଠିକ୍ ମାପରେ କି ଯଦି ଟିକେ ତଳ ପାଖରେ ଟିକେ ଓଷାର ରହୁଥିବ, ତାହେଲେ ଟିକେ ଆମେ ସେ ସାଇଡ଼୍କୁ ମୋଡ଼ି ନେବା। ତାପରେ ଆମେ ସେ ମଝିରେ କ'ଣ କରିବା ନା, ତ ଆପଣଙ୍କର ଛୋଟ ଛୋଟ ଦେଖନ୍ତୁ, ଛୋଟ ହଉ କି ବଡ଼ ହଉ, ଯାହା ବି ଆମେ ଏଠି ଆମେ ରଖିଥାଉ ଘରର, ତ ଏମିତି ବ୍ଲାଙ୍କେଟ୍ ଏସବୁ ଜିନିଷକୁ ତ ରଖିଦେଇଥାଉ। ଦେଖିବେ, ତା'ର ଧୂଳି ମଇଳା ବି ହେଇଯାଏ, ଆଉ ଧୂଳି ମଇଳା ବି ହେବନି, ଆଉ ଗୋଟିଏ ସୁନ୍ଦର ବି ଜିନିଷ ବନିଯିବ, ଯଦି କି ଆପଣଙ୍କର ତାକୁ ବ୍ୟବହାର ବି ନ କରୁଛନ୍ତି।
ତ ଏମିତିରେ କି ତା ଭିତରେ ଆମେ ସବୁ ଏମିତି ରଖିନେବା। ରଖିନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା ମୋଡ଼ି ନେଲେ। ମୋଡ଼ି ନେଇ ସାରିଲା ପରେ ତଳ ପାଖରେ ଯାହାକି ଆମର ଏମିତି ଡବଲ୍ ଫୋଲ୍ଡ, ଏମିତି ଡବଲ୍ଟି ରହିଛି, ତ ଏମିତିରେ କି ଆମେ ତାକୁ ଫୋଲ୍ଡ କରିନେବା। ତାପରେ ଆମେ କ'ଣ କରିବା, ତଳ ପାଖରେ ଯାହାକି ଏମିତିରେ କି ରହିଛି, ତ ତାକୁ ଆମେ କ'ଣ କରିବା ନା ଏଇ ଟାଇପ୍ରେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ପୁରା ପ୍ୟାକେଟ୍ ଟାଇପ୍ରେ ହେଇଯିବ। ଆପଣ ଚାହିଁଲେ ପୁରା ରାଉଣ୍ଡ ସେପ୍ର, ରାଉଣ୍ଡ ନୁହେଁ ଯେ କି ରୋଲ୍ ଟାଇପ୍ରେ, ତ ସେଇ ଟାଇପ୍ରେ ହିଁ ବନେଇ ପାରିବେ। ତ ନହେଲେ କି ଏଇ ଟାଇପ୍ରେ ଟିକେ ଫ୍ଲାଟ୍ ଟାଇପ୍ରେ ଏମିତି ବନେଇ ନେବେ ଯାହାକି। ତ ଏମିତିରେ କି ଆମେ ତାକୁ ମୋଡ଼ି ନେଇ ସାରିଲା ପରେ କି ତ ତାକୁ ଦେଖନ୍ତୁ ଭିତରକୁ ଏମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ ଜମା ବି ଫିଟିବନି, ପୁରା ସେଟ୍ ହେଇକି ରହିବ ଆଉ ଆମର ଜିନିଷଟି ଜମା ବି ଧୂଳି ମଇଳା ବି ହେବନି। ତ ଆମର ସିଏ ବି ଗୋଟିଏ ଫ୍ଲାଟ୍ ଟାଇପ୍ରେ, ତକିଆ ଟାଇପ୍ରେ ବି ବନିଗଲା। ତ ତାକୁ ଆମର ତାକୁ ୟୁଜ୍ ବି କରିପାରିବେ। ତାକୁ ସାଇଡ଼୍ରେ ଯାହାକି ରହିଲା ତାକୁ ଭିତରକୁ ଟିକେ ଭଲସେ ଏମିତି ଟାଇଟ୍ କରିକି ଭିତରକୁ ରଖିଦେବା। ଯଦି ଆପଣ ଚାହୁଁଥିବେ ତାହେଲେ ପୁରା ଆଉ ଟିକେ ରୋଲ୍ ଟାଇପ୍ରେ ପୁରା ମୋଡ଼ି ନେବେ ସରୁ ଟାଇପ୍ରେ, ତ ସିଏ ବି ତ ସେମିତିରେ ବି ହେଇଯିବ। ଦେଖନ୍ତୁ, ଆଉ ଦୁଇଟି ସାଇଡ଼୍ରେ ଏମିତି ମୋଡ଼ିକି ରଖିନେବା ଦ୍ୱାରା ତ ଦେଖନ୍ତୁ କେତେ ଭଲ ଭାବରେ କି ଆମର ହେଇଗଲା। ତ ଏଇ ଟାଇପ୍ରେ ହିଁ ଆପଣଙ୍କର ତ ବହୁତ ହି ସଫ୍ଟ ଆଉ ବହୁତ ବଢ଼ିଆ ସେ ଏମିତି। ତ ଏମିତିରେ କି ଆମେ ତାକୁ ତ ବ୍ୟବହାର କରିପାରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପୁରୁଣା ନାଇଟିରେ କି ତାକୁ ଜିନିଷଟି କଭର୍ ବି ହେଇଗଲା ଆଉ ଆମର ତ ଗୋଟିଏ ତକିଆ ଟାଇପ୍ରେ ବି ହେଇଗଲା। ତ ତାକୁ ଆପଣ ବ୍ୟବହାର କରିପାରିବେ। ତ ବିଲକୁଲ ହିଁ ଜଣାପଡ଼ିବନି ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବା ଏମିତି ପୁରୁଣା ନାଇଟିରେ କି ଆମେ ଏସବୁ ଜିନିଷ ବହୁତ ବଢ଼ିଆ ସେ ରଖିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏମିତି ଦେଖନ୍ତୁ ଆମର ଫ୍ୟାନ୍ ଗୁଡ଼ିକ, ଯେମିତିକି ଆମର ଷ୍ଟାଣ୍ଡ ଫ୍ୟାନ୍ ଗୁଡ଼ିକରେ ଏମିତି ରହିଲେ ଧୂଳି ମଇଳା ଲାଗିଯାଏ, ତ ତାକୁ ଆପଣଙ୍କର ଏଇ ଟାଇପ୍ରେ କଭର୍ କରିକି ବି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଲି। ଜୟ ଜଗନ୍ନାଥ।